35 ନମ୍ବରକୁ ଆସିବା ହାରି, ଯୌଗିକ ବାକ୍ୟ ଗଠନରେ କିଏ ସାହାଯ୍ୟ କରିଥାଏ? ସମ୍ବନ୍ଧିତ ବା ସମ୍ବନ୍ଧ ପଦ, ମନେ ରଖିନେବ। 36 ନମ୍ବର କ୍ୱେଶ୍ଚିନ୍, ଦମ୍ପତି ଆଜି ଆସିବେ ଏହି ବାକ୍ୟ କାହା ଦ୍ୱାରା ସଂକ୍ଷେପ ହୋଇଛି? ତ ମନେ ରଖିବ, ସମାସ ଏଇଟା ହେଇଯିବ। 37, ବାକ୍ୟାଂଶ କାହାକୁ କୁହାଯାଏ? ତ ବାକ୍ୟର ନିର୍ଦ୍ଦିଷ୍ଟ ଅଂଶକୁ ଆମେ କହିବା ବାକ୍ୟାଂଶ। 38 ନମ୍ବରକୁ ଆସିବା ହାରି, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ସଂକ୍ଷେପ କଲେ କ'ଣ ହେଇଯିବ? ଜିଜ୍ଞାସୁ। କ'ଣ ହେଇଯିବ? ଜିଜ୍ଞାସୁ। ପରବର୍ତ୍ତୀ 39 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ଦର୍ପଣ ଏହି ଶବ୍ଦରେ ର ଓ ନ ମଧ୍ୟରେ କେଉଁ ବର୍ଗର ବର୍ଣ୍ଣ ରହିଅଛି? ତ ନିଶ୍ଚିତ ଏଠି ଆନ୍ସର ଆସିବ ହରି ପ ବର୍ଗ। ପ୍ରସୂନ ଏହି ଶବ୍ଦରେ ଣତ୍ୱବିଧ ନ ହେବାର କାରଣଟା ଆମେ କ'ଣ ଯଦି କହିବା, ତ ଉ ପରେ ନ ଥିବାରୁ। ହେଲା କି? ମନେ ରଖିନେବ। ଉତ୍ତର ଗୁଡ଼ିକ ସମସ୍ତେ ଭଲ ଭାବରେ ଟିକେ ଦେଖିନେବ। ସମସ୍ତ ଯେଉଁ ସେଟ୍ ଆମେ ବର୍ଣ୍ଣନା କରୁଛନ୍ତି, ନିଶ୍ଚିତ ସବୁ ଯାକ ସେଟ୍ର ପିଲାମାନେ ଟିକେ ଚେକ୍ କରିବ, ସବୁ ଯାକ କ୍ୱେଶ୍ଚିନ୍ କ'ଣ ହେଉଛି ପ୍ରାୟତଃ ମିଶୁଛି। ତ କୌଣସି ମଧ୍ୟ ପିଲା କହିବ ନାହିଁ ଯେ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ ନାହିଁ। ନିଶ୍ଚିତ ତୁମେ ପ୍ରାକ୍ଟିସ୍ କରିକି ଯିବ। ସବୁ କ୍ୱେଶ୍ଚିନ୍ ସେଟ୍ର ଭିନ୍ନ ଭିନ୍ନ ହେଉନାହିଁ, କ୍ୱେଶ୍ଚିନ୍ ନିଶ୍ଚିତ ରୂପେ ମିଶୁଥିବ। ହେଲା କି? ତ ପ୍ରାକ୍ଟିସ୍ କରିବା ହେଉଛି ଇମ୍ପୋର୍ଟାଣ୍ଟ। ସମସ୍ତେ ଭଲରେ ପ୍ରାକ୍ଟିସ୍ କରିନେବ। ଆମେ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଛୁ। 41 ନମ୍ବରକୁ ଯିବା ହାରି, କେଉଁ ଶବ୍ଦରେ ସ୍ୱାଭାବିକ ଭାବରେ ଣ ରହିଅଛି? ତ ମନେ ରଖିବ, ଉତ୍ତର ହେଇଯିବ ପିଲାମାନେ କ'ଣ? ଅପରାହ୍ନ। 42ଟା ଯିବା ହାରି, କେଉଁ ଶବ୍ଦରେ ଣତ୍ୱ ବିଧିର ଉଲ୍ଲଙ୍ଘନ ଘଟିଛି? ତ ନିଶ୍ଚିତ ଏଇଠି ଆମେ ଆସିବା ହାରି, ଉତ୍ତର ହେଇଯିବ କ'ଣ? ଦାରୁଣ। ଯୋଉଟା ହେଲା ଆମେ କହିଦେବା ଦାରୁଣ। 43 ଆସ ହରି, ଧନୁ କ'ଣ ସ୍କାଣି ଏହି ଶବ୍ଦରେ କାହିଁକି ସତ୍ୱବିଧି ହୋଇଛି? କାହିଁକି ଯଦି କହିଦେବା, ଉତ୍ତର ହେଇଯିବ କ'ଣ ନା ନିଶ୍ଚିତ ସ୍ୱାଭାବିକ ଭାବରେ ଆମେ କହିପାରିବା। ହେଲା କି? Option D. 44 number ଆସ ହରି, କେଉଁ ସନ୍ଧିଜାତ ସର ସ ହୋଇଛି? ତ ଉତ୍ତର ହେଇଯିବ ପିଲାମାନେ, ସନ୍ଧି ଜାତ ପଚାରିଛି ଆମକୁ, ତ କି ସନ୍ଧି ହେଇଯିବ? ହେଲା କି? ତ ଆନ୍ସର ଯଦି କହିଦେବା, ସମସ୍ତେ ମନେ ରଖି ନେବ। 44ର ଯଦି ଆମେ ଉତ୍ତର କହିଦେବା, ତ ବିସର୍ଗ ସନ୍ଧି ହେଇଯିବ। ପରବର୍ତ୍ତୀ ଆସହରି 45 ନମ୍ବର ପ୍ରଶ୍ନକୁ, ନିଷ୍ପାପ ଏଠାରେ କେଉଁ କାରଣରୁ ସତ୍ୱବିଧି ହୋଇଛି ଯଦି ଆମେ କହିଦେବା, ତ ନିଶ୍ଚିତ ଉତ୍ତର ହେଇଯିବ ପିଲାମାନେ କ'ଣ ନା ଆମର ପ ପୂର୍ବରୁ ଯେଉଁ ଆ ଅଛି, ଅପସନ୍ ସି, ତ ସେଥିମଧ୍ୟରୁ ଆମେ ଜାଣିଛନ୍ତି, ସେଥିପାଇଁ ଆମର ସତ୍ୱବିଧିର ନିୟମ ଆସିବ ହରି। 46 ନମ୍ବର ପ୍ରଶ୍ନକୁ ଆସିବ ହାରି ସମସ୍ତେ। 46 ନମ୍ବର ପ୍ରଶ୍ନ ପିଲାମାନେ ଆସିଲା, କେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ପରେ ସ ଥିଲେ ସର ପରିବର୍ତ୍ତନ ହେବ ନାହିଁ? ତ ନିଶ୍ଚିତ ରୂପରେ ଆମେ କହିଦେବା ଯେ ସେଠି ଅ ଆଉ ଆ, ଆମେ କହିଦେବା ସେଠି ଅ ଆଉ ଆ। ତ ସମସ୍ତେ ଏଇଟା ମନେ ରଖିନେବ। ପରବର୍ତ୍ତୀ ଆସିବ ହାରି 47 କ୍ୱେଶ୍ଚିନ୍କୁ। 47 ନମ୍ବର ଦେଇଛି ଅଶୁଦ୍ଧ ଶବ୍ଦ। ଅଶୁଦ୍ଧ ଶବ୍ଦ ଯଦି କହିଦେବ, ତ ନିଶ୍ଚିତ ଏଇଠି ଚେକ୍ କରିଲେ ଜାଣିପାରୁଥିବ ତୁମମାନେ, ମନୋଭାବ, କିନ୍ତୁ ଏଠି ଭୁଲ ଅଛି ଆମର, ଅପସନ୍ ଡି ହେଇଯିବ ଉତ୍ତର ଡି।
ପରବର୍ତ୍ତୀ ଆସିବ ଭାରି 48 ନମ୍ବର ପ୍ରଶ୍ନକୁ। ଶୁଦ୍ଧ ଶବ୍ଦଟି ଚିହ୍ନେଇବା ଆମେ। ତ କେଉଁଠି ଶୁଦ୍ଧ ଶବ୍ଦ? ନିଶ୍ଚିତ ହେଇଯିବ ଆଶୀର୍ବାଦ। ଆଶୀର୍ବାଦ ତମର ହେଇଯିବ କ'ଣ ପିଲାମାନେ? ଶୁଦ୍ଧ ଶବ୍ଦ। ପରବର୍ତ୍ତୀ ଯିବା ହାରି 49 ନମ୍ବର। କେଉଁଠି ଶୁଦ୍ଧ ଦେଇଛି? ଏଠି ଆସିବ ହରି ତୁମର ଉତ୍ତର ଚତୁଷ୍ପଦ, ଚତୁଷ୍ପଦ, ଅପସନ୍ ସି। ନେକ୍ସଟ 50 ନମ୍ବର ପ୍ରଶ୍ନକୁ ଯିବା ହାରି। ସୂର୍ଯ୍ୟପରାଗ ଏଥିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ତ କେଉଁ ପ୍ରକାର ଅଶୁଦ୍ଧି ରହିଛି? ନିଶ୍ଚିତ ଏଠି ଆମର ଆସିବ ହରି ସନ୍ଧିଗତ, ଅପସନ୍ ଏ। ତ ବର୍ତ୍ତମାନ 1ରୁ 50 ନମ୍ବର ସମସ୍ତର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ସରିଯାଇଛି। ନିଶ୍ଚିତ ସମସ୍ତେ କ'ଣ କରିବେ? ଯେଉଁମାନେ ନୂଆ ଅଛନ୍ତି, ନୋଟିଫିକେସନ୍ ଅନ୍ କରି ସମସ୍ତେ ପୂର୍ବରୁ ଆଗକୁ ଆସୁଥିବା ସମସ୍ତ ସବଜେକ୍ଟ ବିଷୟର ନିଶ୍ଚିତ ଭିଡ଼ିଓ ଗୁଡ଼ିକ ଯଦି ଦେଖିନ, ପୂର୍ବରୁ ଅଲରେଡ଼ି ସରିଗଲାଣି ସମସ୍ତ ଅବଜେକ୍ଟିଭ ପ୍ଲସ୍ ସବଜେକ୍ଟିଭର ତ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବ। ଯଦି କେହି ମଧ୍ୟ ଜାଣିନାହାନ୍ତି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ସେମାନେ ମଧ୍ୟ କିଛି ଅର୍ଦ୍ଧବାର୍ଷିକ ପରୀକ୍ଷାର କିଛି ସୁଯୋଗ ନେଇପାରିବେ, ଯେଉଁଟାକି ତୁମର ସମ୍ପୂର୍ଣ୍ଣ ପ୍ରଶ୍ନ ପେପର ସହିତ ଉତ୍ତର ଗୁଡ଼ିକ ଡିସ୍କସନ୍ କରାଯାଉଛି। ତ 6ରୁ 10 କ୍ଲାସ୍ ସମସ୍ତ ଅଫଲାଇନ୍ କ୍ଲାସ୍ ମଧ୍ୟ ତ ଆଭେଲେବୁଲ୍ ଅଛି। ପିଲାମାନେ, ନିଶ୍ଚିତ ତୁମେମାନେ ଗଲେ ଚ୍ୟାନେଲର କଣ୍ଟେଣ୍ଟରେ ଚେକ୍ କରିପାରିବ। ତ ପରେ କିଛି ନୂଆ ବିଷୟ କଣ୍ଟେଣ୍ଟରେ ନେଇ ଆସିବା। ସମସ୍ତଙ୍କୁ ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ତୁମର ରହିଯାଇଛି, କମେଣ୍ଟରେ ଜଣାଇଦେବ, ନିଶ୍ଚିତ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।